ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? କେହେରବା ପିକଅପ୍। ପିକଅପ୍ ୟାର ମାନେ କ'ଣ? ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭଲ ଭାବରେ ବୁଝିପାରିବେ। ତାହେଲେ ବନ୍ଧୁ ପିକଅପ୍ ଆଉ ଉଠାଣ ଅଳ୍ପ ଟିକେ ଡିଫରେନ୍ସ ଅଛି। ଉଠାନ ଆଉ ପିକଅପ୍ ଦେଖିବାକୁ ସେମିତି, କିନ୍ତୁ ଅଳ୍ପ ଟିକେ ଡିଫରେନ୍ସ ଅଛି। ତାହେଲେ ବନ୍ଧୁ ଆଜି ଆମେ ଶିଖିବା ଗୋଟେ ଭଜନ ତାଳ, ଯୋଡ଼େ ପିକଅପ୍। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ଆପଣଙ୍କୁ ଯୋଡ଼େ ପିକଅପ୍ ଆଉ ଭଜନ ତାଳ ବଜେଇକି ଦେଖାଉଛି। ଆଶା କରିବି ଧ୍ୟାନପୂର୍ବକ ଦେଖନ୍ତୁ। ତା ନା ନା ତା ନା ନା ତା ନା ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ତା ନା ନା ତା ନା ନା ତା ନା ଧିତା ତିତା ତିତା ଧିତା। ଏଇ ଥିଲା ପ୍ରଥମ ପିକଅପ୍ ଏବଂ ଭଜନ ତାଳ। ୟା ପରେ ସେକେଣ୍ଡ ପିକଅପ୍, ତା ତିତି ତା ତିତି ତା ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ତା ତିତି ତା ତିତି ତା ଧିତା ତିତା ତିତା ଧିତା। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ପ୍ରଥମ ପିକଅପ୍ ଶିଖାଉଛି। ଏମିତି ଦେଖନ୍ତୁ ସ୍କ୍ରିନରେ ମନ୍ତ୍ରଟି ଆସିଯାଉଛି। ଏଟା କ'ଣ? ତା ନା ନା ତା ନା ନା ତା ନା। ତାହେଲେ ଆସନ୍ତୁ ପ୍ରଥମ ଷ୍ଟେପ ତା ନା ନା, ଏଇଟାକୁ ଶିଖିବା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ଥାପ ମାନେ କ'ଣ? ଏଇ। ବେସ୍ ମାନେ କ'ଣ? ଏଇ। ଆଶା କଲି ବୁଝିପାରିଲେ? ହଁ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ ଥାପ କୁହନ୍ତି। ଏକ ସାଙ୍ଗରେ ବଜେଇବେ ତା, ତାପରେ ନା, ତାପରେ ନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା। ତାହେଲେ ତା ନା ନା ତା ନା ନା, ତାପରେ କ'ଣ ବଜେଇବେ? ତା ନା। ଆଉ ୟା ପରେ ଭଜନ ତାଳ ବଜେଇବେ। ଆଉ ଥରେ ଦେଖାଉଛି ପିକଅପ୍ କେମିତି ବଜେଇବେ। ତା ନା ନା ତା ନା ନା ତା ନା, ୟା ପରେ ଭଜନ ତାଳ। ଏ ପିକଅପ୍ ଟାକୁ ଭଲ ଭାବରେ କେମିତି ବଜେଇବେ? ତା ନା ନା ତା ନା ନା ତା ନା ତା ନା ନା ତା ନା ନା ତା ନା। ତାହେଲେ ବନ୍ଧୁ ଏଇବାର ଭଜନ ତାଳ ଶିଖିବା। ଦେଖନ୍ତୁ ଭଜନ ତାଳ ଲେଖା ଆସୁଛି ଧି ଧା ତି ତା ତି ତା ଧି ତା। ତାହେଲେ ବନ୍ଧୁ ଆସନ୍ତୁ ପ୍ରଥମ ଲାଇନ ଧି ଧା ତି ତା। ପ୍ରଥମ ଷ୍ଟେପ ଧି ଆଉ ଧା, ତିନିଟା ଆଙ୍ଗୁଳି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି ଧି ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧି ଧି। ୟା ପରେ କଣ ବଜେଇବେ? ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧା ଧା ଧା। ଏଟାକୁ ଏକ ସାଙ୍ଗରେ ବଜେଇଲେ ଶୁଣିବାକୁ କେମିତିଆ ଲାଗିବ? ଧି ଧା ଧି ଧା ଧି ଧା ଧି ଧା। ୟା ପରେ କଣ ବଜେଇବେ? ତିତା। ତାହେଲେ ତି ତିନିଟା ଆଙ୍ଗୁଳି ତି। ତାପରେ କଣ ବଜେଇବେ? ତା ତା। ଏଟା ବୁଝିପାରିଲେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ତି ତା। ତାହେଲେ ପ୍ରଥମ ଲାଇନ ଆସନ୍ତୁ ପୁରାଟା ବଜେଇକି ଦେଖାଉଛି। ଧି ଧା ତି ତା ଧି ଧା ତି ତା। ୟା ପରେ କଣ ବଜେଇବେ? ଦ୍ୱିତୀୟ ଲାଇନ ତିତା ଧିତା। ତାହେଲେ ତିତା ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ତି ତା। ୟା ପରେ କଣ ବଜେଇବେ? ଧିତା। ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗିଟାକୁ ସିଧା ଏକ ସାଙ୍ଗରେ ବଜେଇବେ। ତାହେଲେ ଧି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାହେଲେ ତି ତା ଧି ତା ଧିତା। ଏଇ ଯୋଉ ଧିତା ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ସିଧା ବଜେଇବେ ଏକ ସାଙ୍ଗରେ ଧିତା। ତାହେଲେ ଆସନ୍ତୁ ପୁରା ଭଜନ ତାଳଟାକୁ ବଜେଇକି ଦେଖାଉଛି। ଧି ଧା ତି ତା ତି ତା ଧି ତା। ତାହେଲେ ଧି ଧା ତି ତା ତି ତା ଧି ତା ଧି ଧା ତି ତା ତି ତା ଧି ତା।
ତାହେଲେ ବନ୍ଧୁ, ଏଇ ଥିଲା ଭଜନ ତାଳ ଏବଂ ଗୋଟେ ପିକଅପ୍। ଆଉ ଗୋଟେ ପିକଅପ୍ ଶିଖିବା। ଏମିତି ସ୍କ୍ରିନରେ ଦେଖନ୍ତୁ, ଲେଖା ଆସୁଛି ତାତିଟି ତାତିଟି ତା। ଏଇଟାକୁ ଦୁଇ ପ୍ରକାର ଆପଣ ବଜେଇ ପାରିବେ। ପ୍ରଥମ ଯୋଉଟା ସରଳ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କଣ ଲେଖା ଆସୁଛି, ତାତିଟି ତାତିଟି ତା। ତାହେଲେ ପ୍ରଥମେ ଆପଣ କଣ ବଜେଇବେ? ତାତିଟି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତା। ୟା ପରେ କଣ ବଜେଇବେ? ତିଟି, ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି। ଧ୍ୟାନ ପୂର୍ବକ ଶୁଣନ୍ତୁ, ପ୍ରଥମେ ଗୋଟେ, ତାପରେ ତିନିଟା, ମଝିରେ ଚିପିକି ବଜେଇବେ ତିଟି। ତାହେଲେ ତା ତିଟି ତା ତିଟି, ତାପରେ ତା। ତା ମାନେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ତା। ତାହେଲେ ତା ତିଟି ତା ତିଟି ତା। ଏଇ ହେଲା ସବୁଠୁ ସରଳ। ଆଉ ଟିକେ କଠିନ, ଏଇଟା କେମିତି ବଜେଇବେ? ତାରେ ଦୁଇଟା ହାତ ବ୍ୟବହାର କରିବେ। ଆଉ ତିଟି ଯୋଉ ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି। ଯୋଉ ଗୋଟେ ଆଙ୍ଗୁଳି ତି ବଜେଇବେ, ତାପରେ ତିନିଟା ଆଙ୍ଗୁଳି ଟି ବଜେଇବେ, ସେଇ ତିରେ ଥାପ ଏକ ସାଙ୍ଗରେ ବଜେଇବେ, ତାହେଲେ ଆଉ ଟିକେ ସୁନ୍ଦର ଲାଗିବ। କେମିତି? ତା ତି ତା ତି ତା, ଯୋଉଟା ଭଲ ଲାଗିବ ବଜେଇବେ। ତାହେଲେ ବନ୍ଧୁ, ତା ତି ତା ତି ତା, ୟା ପରେ ଯୋଉ ଭଜନ ତାଳ ଆପଣଙ୍କୁ ଶିଖେଇଲି ସେଇଟାକୁ ବଜେଇବେ। ଦି ତା ତି ତା ତି ତା ଦି ତା ଦି ତା ତି ତା ତି ତା ଦି ତା ତା ତି ତି ତା ତି ତି ତା ତି ତା ତି ତା। ତାହେଲେ ଏକୁ ଭଜନରେ ବା କୀର୍ତ୍ତନରେ କିପରି ବ୍ୟବହାର କରିବେ, ଆସନ୍ତୁ ମୁଁ ଗାଇକି ଶୁଣଉଛି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ବୁଝିଲେ? ହଜାର ହଜାର ଗୀତରେ ଏଇଟାକୁ ବ୍ୟବହାର କରିପାରିବେ ଯଦି କେହେରବା ତାଳରେ ହୁଏ। ଆଉ କୋଉ ଭଜନରେ? କହ ଚକା ଆଖି, କହ ଚକା ଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଛିଡ଼ା ହୋଇ, ହଁ ବଡ଼ ଦାଣ୍ଡେ ଛିଡ଼ା ହୋଇ। ଏଇ ଦୁଇଟା ପିକଅପ୍ ଯେତେବେଳେ ସେତେବେଳେ ଆପଣ ବ୍ୟବହାର କରିପାରିବେ। ଆଉ ହରିନାମରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଇଏ ପିକଅପ୍ ଆଉ ଉଠାଣ ଅଳ୍ପ ଟିକେ ଡିଫରେନ୍ସ, କଣ ଡିଫରେନ୍ସ, ଆସନ୍ତୁ ମୁଁ ଗାଇକି ଶୁଣଉଛି। ହରେ କୃଷ୍ଣ ହରେ କୃଷ୍ଣ, ଏଇ ଟାଇପରେ ଉଠାଣ ହୁଏ। ତିଟି ତା ତା ତିଟି ତା ତା ତିଟି ଧି ଧି ତା ତି ତା ତି ତା ତି ତା, ଏଇ ଟାଇପରେ ଏକୁ କୁହନ୍ତି ଉଠାଣ। ପିକଅପ୍ ମାନେ ଛୋଟିଆ, ତା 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 ତି ତା ତି ତା ତି ତା, ଏଇ ଟାଇପରେ ପିକଅପ୍ ହୁଏ। ବା ତାକ ତାକ ତି ତା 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 ତି ତାକ ତାକ ତି ତା ତି ତା ତି ତା ତି ତା, ଏଇ ଟାଇପରେ ଜିନିଷକୁ ପିକଅପ୍ କୁହନ୍ତି। ଆଶା କଲି ବନ୍ଧୁ ଆପଣମାନେ ବୁଝିପାରିଲେ। ତାହେଲେ ବନ୍ଧୁ ଯଦି ଭିଡିଓଟି ଭଲ ଲାଗିଥାଏ ଭିଡିଓଟି ଲାଇକ୍ କରିଦେବେ। ଯଦି ଆପଣ ମନେ କରୁଛନ୍ତି ମୁଁ ଭଲ ଭାବରେ ଶିକ୍ଷା ଦେଇପାରୁଛି ଏବଂ ଆପଣମାନେ ଉପକୃତ ହେଉଛନ୍ତି, ତାହେଲେ ବନ୍ଧୁ ଭିଡିଓଟିକୁ ସେୟାର କରିଦେବେ। ଆପଣଙ୍କ ମାଧ୍ୟମରେ ଅନ୍ୟ ଜଣଙ୍କର ଉପକାରରେ ଆସିବ, ତ ସେମାନେ ସରଳ ଉପାୟରେ ଶିଖି ମହାପ୍ରଭୁର ସେବା କରିପାରିବେ। ଆପଣମାନେ ବାର ବାର କମେଣ୍ଟ କରି ପଚାରୁଛନ୍ତି, ସାର୍ ମୁଁ ଆପଣଙ୍କ ପାଖରୁ ଶିଖିବା ପାଇଁ ଚାହୁଁଛି। ତାହେଲେ ବନ୍ଧୁ ଆଶା କରିବି ଆପଣ ଅନଲାଇନ୍ କ୍ଲାସରେ ଜଏନ୍ କରନ୍ତୁ। ଏଇ ଅନଲାଇନ୍ କ୍ଲାସ ବିଷୟରେ ଜାଣିବାକୁ ହେଲେ ମୋ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ। ମୋର ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ଆପଣ ଅନଲାଇନ୍ ବିଷୟରେ ମୋ ସାଙ୍ଗରେ ଆଲୋଚନା କରି ଜାଣିପାରିବେ ଅନଲାଇନ୍ ବିଷୟରେ। ତାହେଲେ ବନ୍ଧୁ ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରହିବେ, ସୁସ୍ଥରେ ରହିବେ ଏବଂ ଆପଣଙ୍କ ଦିନଟି ସବୁବେଳେ ପାଇଁ ଶୁଭ ହଉ। ଜୟ ଜଗନ୍ନାଥ।